ଦିଲ୍ଲୀରେ ବିଜେଡି ଚାଷ ଏବଂ ଚାଷୀଙ୍କ ପାଇଁ ସମାବେଶ କରିଛି। 2930 ଟଙ୍କା ଏମଏସପି ପାଇଁ ଦାବି କରାଯାଇଛି। ରାଷ୍ଟ୍ରପତିଙ୍କୁ ସେମାନେ ସ୍ମାରକପତ୍ର ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ଏପଟେ ସଚିବାଳୟ ସାମ୍ନାରେ ଭାରତୀୟ ଜନତା ପାର୍ଟି ଶଗଡ଼ ଚଲେଇଛି, ଧାନ ଆଣି ଅସ୍ଥାୟୀ ମଣ୍ଡି ଖୋଲିଛି ଏବଂ କଂଗ୍ରେସ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛି, ସେମାନେ ମଧ୍ୟ ଦାବିପତ୍ର ଦେଇଛନ୍ତି। ମୋଟାମୋଟି ଭାବେ ଆଜି ଏହା ଆମେ କହିପାରିବା ଯେ ଆଜି ଫାର୍ମର୍ସ ଡେ ଥିଲା। ସମସ୍ତେ ଚାଷୀଙ୍କ ପାଇଁ କହୁଥିଲେ, କିନ୍ତୁ ପ୍ରକୃତରେ କେଉଁମାନେ ଚାଷୀଙ୍କ ପାଇଁ ରହିଛନ୍ତି, କାହା ଆଖିରେ ପ୍ରକୃତ ଲୁହ ରହିଛି ଚାଷୀଙ୍କ ପାଇଁ, ଏହାକୁ ନେଇ ଆଜି 9 PM prime ଟାଇମ୍ର ବିତର୍କ ଚାଷୀ ପାଇଁ ଆମେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଡକ୍ଟର ସସ୍ମିତ ପାତ୍ର, ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ରହିଛନ୍ତି ଅଧ୍ୟକ୍ଷ କଂଗ୍ରେସର କୃଷକର। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ରହିଛନ୍ତି ସମ୍ପାଦକ ରାଜ୍ୟ ବିଜେପି କିଷାନ ମୋର୍ଚ୍ଚାର। ବିଶ୍ୱାଳ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକଠୁ ଆରମ୍ଭ କରିବି, କାରଣ ଆଜି କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡିଙ୍କୁ ଚାଷୀଙ୍କ ସମସ୍ୟା ପାଇଁ ଦାୟୀ କରିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଯେଭଳି ଭାବେ ଚାଷୀଙ୍କ ପାଇଁ ଗୋଟେ ଏତେ ବଡ଼ ସମାବେଶ ହେଲା, ତିନି ପ୍ରମୁଖ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଲେ, ଚାଷୀଙ୍କ ପାଇଁ କଥା କହିଲେ, ପ୍ରକୃତରେ ଚାଷୀ ଖୋଜୁଛି ସେଇ ଲୋକକୁ କିଏ ତା ପାଇଁ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ 30%ରୁ ଅଧିକ ଧାନ
ହୁଁ ହୁଁ
ଅଭାବୀ ବିକ୍ରିର ଶିକାର ହେଲେ ଚାଷୀ। ବିଳମ୍ବରେ ମଣ୍ଡି ଖୋଲା ହେଲା ଏବଂ ଚାଷୀ ଅଭାବନୀୟ ପରିସ୍ଥିତିରେ 500-600 ଟଙ୍କା ନିର୍ଦ୍ଧାରିତ ଦରଠାରୁ କମରେ ଧାନ ବିକିଲେ, କ୍ଷତି ସହିଲେ।
ହୁଁ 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 ଓକେ।
ବର୍ତ୍ତମାନ ପୂର୍ବ ଓଡ଼ିଶାରେ ଯେଉଁଭଳି ଭାବରେ ମଣ୍ଡି ବିଭିନ୍ନ ଜାଗାରେ ଖୋଲାଯିବା କଥା, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଖୋଲାଯାଉ ନାହିଁ। ଚାଷୀ ଘୋର ଅଭାବନୀୟ ପରିସ୍ଥିତିରେ ରହିଛି। ଅନେକ ସମୟରେ ଅନେକ ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ବିଜେଡ଼ି ସରକାର ଦେଇଛି, କିନ୍ତୁ କାର୍ଯ୍ୟକାରିତା ଦିଗରେ କେତେ ଦୂର କ'ଣ କରିଛି
ହୁଁ ହୁଁ
ସେ ସବୁ ବାବଦରେ ଚାଷୀମାନେ ପ୍ରତ୍ୟକ୍ଷ ଭାବରେ ଭଲ ଭାବରେ ଜାଣନ୍ତି।
ହୁଁ
କିନ୍ତୁ ଆଜି ଗୋଟେ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି। ଏଇଭଳି ଏକ ଅଭାବନୀୟ ପରିସ୍ଥିତି ସମୟରେ ନିଜେ ମୁଖ୍ୟମନ୍ତ୍ରୀ 2015 ସୋହେଲା ଚାଷୀ ସମାବେଶରେ କହିଥିଲେ 100 ଟଙ୍କା ଅତିରିକ୍ତ ସହାୟତା କୁଇଣ୍ଟାଲ ପିଛା ଦେବେ ବୋଲି, ତାହା ମଧ୍ୟ କରାଗଲା ନାହିଁ।
ହୁଁ ହୁଁ ଓକେ।
ମଣ୍ଡି ବିପର୍ଯ୍ୟସ୍ତ।
କିନ୍ତୁ ପଟ୍ଟନାୟକ, ରାଜ୍ୟ ସରକାର କାଳିଆ ଯୋଜନା କରିଛନ୍ତି ଚାଷୀଙ୍କ ପାଇଁ, ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି ଚାଷୀଙ୍କ ପାଇଁ।
ଚାଷୀ ଶୁଣନ୍ତୁ, ମୁଁ ସେଇ ବାବଦରେ କହୁଛି, ଶୁଣନ୍ତୁ, ଆଳୁ ମିଶନ କରାଯାଇଥିଲା, କୃଷକ କମିଶନ କରାଯାଇଥିଲା, କୃଷି କ୍ୟାବିନେଟ୍ କରାଯାଇଥିଲା, କୃଷି ନୀତି କରାଯାଇଥିଲା, କେତେ ଯୋଜନା, କେତେ ଘୋଷଣା, କେତେ ପ୍ରଚାର, ସବୁ ପ୍ରସାର କେତେ, କିନ୍ତୁ କାର୍ଯ୍ୟକାରିତା କେତେ, ବାସ୍ତବତା କେତେ?
ଓକେ। ହଁ ହଁ ହୁଁ ହୁଁ
ଯଦି ଏତେ କରାଯାଇଛି ତାହେଲେ ଚାଷୀ କାହିଁକି ଆତ୍ମହତ୍ୟା କରିବାକୁ ଯାଉଛି? ଫସଲ ହାନି ତାର ବର୍ତ୍ତମାନ 35%, 7000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଓଡ଼ିଶାରେ ତ ଚାଷୀ ଆତ୍ମହତ୍ୟା କରୁନାହାନ୍ତି।
ଏ ସରକାର ସମ୍ବେଦନଶୀଳ ନୁହେଁ।
କିଏ କହୁଛି ଏ କଥା? ରାଜ୍ୟ ସରକାର ତ ଏ କଥାକୁ ମାନୁନାହାନ୍ତି, ଅଫିସିଆଲି ତ କେହି କହୁନାହାନ୍ତି ଚାଷୀ ଆତ୍ମହତ୍ୟା କରିଛି ବୋଲି।
ନିଜେ ଶୁଣନ୍ତୁ, ଚାଷୀ ଆତ୍ମହତ୍ୟା ବିଷୟରେ ଅନେକ ସମୟରେ ବିଧାନସଭାରେ ଯେଉଁଭଳି ଭାବରେ ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀମାନେ ଅତୀତ ଦିନରେ ଥିଲେ, ଯାହା ଉତ୍ତର ଦେଇଛନ୍ତି ଆପଣଙ୍କ ଗଣମାଧ୍ୟମ ଠାରୁ ବୁଝିବେ।
ହୁଁ ହୁଁ ଓକେ।
ଅଧିକ କିଛି କହିବାକୁ ଚାହୁଁନି।
ହୁଁ ହଁ
ମୁଁ କହିବାକୁ ଚାହେଁ, ଯେଉଁ ଆଜି 8 ତାରିଖ ଦିନ ଏଠି ଚାଷୀ ଧାନର ଅଭାବ ବିକ୍ରିର ଶିକାର ହେଉଛି, ଚାଷୀ ମଣ୍ଡିରେ ଧାନ ପଡ଼ିଛି, ଏଇ ସମୟରେ ତାକୁ ଉଚିତ ଦର ଦେବା ପାଇଁ ନିର୍ଦ୍ଧାରିତ ମୂଲ୍ୟ ମଧ୍ୟ ଚାଷୀ ପାଉନାହିଁ।
ହୁଁ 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 ଓକେ
ବୋନସ୍ ଦେବା ବ୍ୟବସ୍ଥା ତ କୁଆଡ଼େ ଗଲା ଏବଂ ଛତିଶଗଡ଼ ସରକାର ଏବେ ବୋନସ୍ ଦେଲେ, ଇଏ ତ ଦେଲେ ନାହିଁ।
ଓକେ। ହୁଁ ହୁଁ
ଏଇଭଳି ପରିସ୍ଥିତିରେ ଆଜି ହାଇ ପ୍ରୋଫାଇଲ୍ ଯେଉଁ ପିକନିକ୍ ଚାଲିଛି ଦିଲ୍ଲୀରେ ବିଜେଡ଼ିର, ହଁ, ହାଇ ପ୍ରୋଫାଇଲ୍ ପିକନିକ୍ ମାନେ ବର୍ତ୍ତମାନ ଏ ଯେଉଁ ବିଜେଡ଼ି ଦଳର ବଛା ବଛା କର୍ମୀମାନଙ୍କୁ ନେଇକିରି ସମରସଜା ଇଲେକ୍ସନ୍ ପାଇଁ ଯେଉଁ ପ୍ରସ୍ତୁତ ଦିଲ୍ଲୀ ବୁଲେଇକିରି ଆଣିବା, କେତେ ଜଣ ଚାଷୀ ଯାଇଥିଲେ ଦିଲ୍ଲୀ ବୁଲିବା ପାଇଁ ଯାଇଥିଲେ?
ହୁଁ ହାଇ ପ୍ରୋଫାଇଲ ପିକନିକ୍ ମାନେ ବୁଝୁ। ହଁ ହଁ ଓକେ। ହଁ ହଁ ଦିଲ୍ଲୀ ବୁଲିବା ପାଇଁ ଯାଇଥିଲେ ଏମାନେ।
ଯେଉଁ ଚାଷୀ ସମାଜ କ'ଣ ପ୍ରଧାନମନ୍ତ୍ରୀଙ୍କି କ'ଣ ଏପର୍ଯ୍ୟନ୍ତ ଗୋଟେ 3 ମାସ ଅଛି ଇଲେକ୍ସନ୍, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ, ବର୍ତ୍ତମାନ ଏଇ 3 ମାସ ଅଛି ଇଲେକ୍ସନ୍, ତାଙ୍କର ମନେ ପଡ଼ିଲା 19 ବର୍ଷ ତ।
ହଁ ଓକେ। ହଁ, ମାନେ ଇଲେକ୍ସନ ପାଇଁ ଏମାନେ ଯାଇଥିଲେ।
ହଁ, ନାଇଁ, ଦେଖନ୍ତୁ, 3 ମାସ ଅଛି ଇଲେକ୍ସନ୍ ମାତ୍ର।
ଓକେ।
ଇଏ 3 ମାସ ପରେ ଚାଷୀଙ୍କ ପାଇଁ ମନେ ପଡ଼ିଲା ଚାଷୀ MSP ନିର୍ଦ୍ଧାରିତ ମୂଲ୍ୟ ପାଇବ ବୋଲି 2930 ଟଙ୍କା ବୃଦ୍ଧି କରିବା ପାଇଁ।
ହଁ ଓକେ
କାହିଁକି ଚାଷୀମାନଙ୍କୁ କାହିଁକି ସରକାର, ଇଏ ସରକାର 500 କି 300 ଟଙ୍କା ବୋନସ୍ ଦେଲେନି?
ଓକେ। ସୋ ସୁରତ ବିଶ୍ୱାଳ ଉତ୍ତର ରଖନ୍ତୁ। ସୋ ସୁରତ ବିଶ୍ୱାଳ, ପ୍ରକୃତରେ ଚାଷୀ ପାଇଁ କିଏ? କଂଗ୍ରେସ ଯେଭଳି ଅଭିଯୋଗ କରୁଛି, ରାଜ୍ୟ ଚାଷୀଟେ ଯେତେବେଳେ ରାଜ୍ୟର ଚାଷୀ ଗୋଟେ ଷ୍ଟେଟ୍ ସବଜେକ୍ଟ, ଯାହା ବି ସମସ୍ୟା ରହିବ ପ୍ରଥମେ ରାଜ୍ୟ ସରକାରଙ୍କ ପାଖରେ ଫେରାଦ କରାଯିବ, ଯେଉଁମାନେ ଅଛନ୍ତି ତାଙ୍କୁ କୁହାଯିବ। କିନ୍ତୁ ରାଜ୍ୟ ସରକାର ତ କୃଷି ସ୍ପେଶାଲ କୃଷି ବଜେଟ୍ କରୁଛନ୍ତି, କାଳିଆ ଯୋଜନା କରୁଛନ୍ତି, ଚାଷୀଙ୍କ ପାଇଁ ତ ସବୁବେଳେ ରାଜ୍ୟ ସରକାର ଥିବା କହୁଛନ୍ତି।
ରାଜ୍ୟ ସରକାର ବହୁ କଥା କରୁଛନ୍ତି ବୋଲି କହୁଛନ୍ତି,
ହୁଁ
ଚାଷୀମାନେ ଜାଣିପାରୁନାହାନ୍ତି ରାଜ୍ୟ ସରକାର ତାଙ୍କ ପାଇଁ କ'ଣ କରୁଛନ୍ତି।
ହୁଁ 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 ହୁଁ
19 ବର୍ଷ ହେଇଗଲାଣି, ଚାଷୀଙ୍କ ପାଖରେ ହିସାବ ନାହିଁ ରାଜ୍ୟ ସରକାର କ'ଣ କରୁଛନ୍ତି।
ହୁଁ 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 ହୁଁ
ଦିଲ୍ଲୀ ଛାଡ଼ିକିରି ପଲ୍ଲୀକି ଯାଆନ୍ତୁ ରାଜ୍ୟ ସରକାର, ଏକଥା ଚାଷୀ ଚାହୁଁଛନ୍ତି।
ଓକେ।
ମଣ୍ଡି ଦେଖନ୍ତୁ ନବୀନ ପଟ୍ଟନାୟକ, ଏକଥା ଚାଷୀ ଚାହୁଁଛନ୍ତି।
ହୁଁ
ବେଙ୍ଗଳା କେମିତି ପଡ଼େ ନବୀନ ବାବୁକୁ ବୁଝାନ୍ତୁ ବିଜେଡ଼ି ବାଲା, ଏକଥା ଚାଷୀ ଚାହୁଁଛନ୍ତି।
ହୁଁ ହୁଁ
କାହିଁକି ନୂଆଖାଇ ଠାରୁ ଆଜି ପର୍ଯ୍ୟନ୍ତ ମଣ୍ଡି କହୁନାହାନ୍ତି, ମଣ୍ଡି ଖୋଲିଛୁ ସବୁ ବୋଲି?
ହୁଁ ହୁଁ
ଦିନ ଦ୍ୱିପହରେ ମିଛ କହୁଛନ୍ତି ସୂର୍ଯ୍ୟ ପାତ୍ର, ନ ଜାଣିଲା ଭଳିଆ ଶୁଣି ଯାଉଛନ୍ତି ନବୀନ ବାବୁ।
ହୁଁ ହୁଁ ହୁଁ
ଗଞ୍ଜାମ ଜିଲ୍ଲାରୁ ସବୁଠୁ ହାଏଷ୍ଟ ଧାନ ଚିକିଟିରୁ ଦିଗପହଣ୍ଡିରୁ ହଜାର ହଜାର ଟ୍ରକ୍ ପ୍ରତିଦିନ ଯାଉଛି, ଅଭାବୀ ବିକ୍ରି, 1200 ଟଙ୍କାରେ ଚାଷୀ ବିକୁଛି।
ହୁଁ ଓକେ ଓକେ।
ମୋଦି ଦେଇଛନ୍ତି 1750, ତାକୁ ତ ଆଗେ ଦିଅ, ତାକୁ ନ ଦେଇ ଦିଲ୍ଲୀ କୁଆଡ଼େ ଯାଇଛ?
ହଁ ହଁ, ମାନେ 1750 ଟଙ୍କା ଦିଆଯାଉ ନାହିଁ ଚାଷୀକୁ?
ଚାଷୀ ଯାଉନାହିଁ, ମୁଁ କହୁଛି ଆପଣଙ୍କୁ ପ୍ରମାଣ କରୁଛି ଏଠି କେମିତି ଦିଆଯାଉନାହିଁ।
ଓକେ ଓକେ।
1200 ଟଙ୍କାରେ ଯୋଉଟା ଧାନ ବିକା ହେଉଛି ସେ ହେଉଛି ତାଙ୍କରି ଦଲାଲ, ସୂର୍ଯ୍ୟବାବୁଙ୍କ ଦ୍ୱାରା ନିୟୋଜିତ ଲୋକ, ମିଲ୍ ମାଲିକ ଦ୍ୱାରା।
ହଁ ହୁଁ
ଏ ବର୍ଷ ସୂର୍ଯ୍ୟବାବୁ ପ୍ରଥମରୁ କହିଲେ ମିଲ୍ ମାଲିକ ଆମ କଥା ମାନୁନାହିଁ, ବାର୍ଗେନିଂ କଲେ, ମିଲ୍ ମାଲିକ ଡିଲ୍ କଲେ, ଆଉ 2 ଟଙ୍କା ବଢ଼େଇଲେ ବସ୍ତା ପିଛା, ପାଣ୍ଠି ନିର୍ବାଚନ ପାଣ୍ଠି ଆଉ 2 ଟଙ୍କା।
ହଁ ଓକେ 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 ଓକେ।
ଚାଷୀର ଝାଳ ବୁହା ପଇସାକୁ, ଚାଷୀ ଖଟୁଥିବା ପଇସାରୁ ତମେ ଲୁଟ୍ କରିକିରି ମିଲ୍ ମାଲିକ ମାଧ୍ୟମରେ ଯେଉଁ ନେଲ ଏବଂ କ'ଣ କଲେ, 1200 ଟଙ୍କାରେ କିଣି ସେଇ ଧାନକୁ 1750 ଟଙ୍କାରେ ରେଗୁଲାରାଇଜ କରିବେ, ଚାଷୀ ପାଇବନି।
ହୁଁ ହୁଁ ହଁ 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 ଓକେ ଓକେ।
ଚାଷୀ ଯେଉଁ ଆସୁଛି ମଣ୍ଡିକି ତାକୁ କହିଲେ ତୋ ଧାନ ଖରାପ ଅଛି, ଗୋଟେ ନ ମାପିକିରି ମେସିନ୍ ବ୍ୟବହାର ନ କରିକି 10 କିଲେ 7 କିଲେ 8 କିଲେ ମୋଦି ଯେଉଁ ପଇସା ଦେଲେ ଧାନ ପାଇଁ, ଅଖା ପାଇଁ, ସୁତୁଲି ପାଇଁ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ, ସବୁ ପାଇଁ ପଇସା ଦେଇଛନ୍ତି।
ହଁ, କଟନୀ ଛଟନୀ। ଓକେ, ବିଲକୁଲ। ଓକେ।
ଦୀର୍ଘ ଦିନ ହେଲା ହଜାର ହଜାର କୋଟି ହବ, 5% ଟଙ୍କା ଯେତିକି ଧାନର ହିସାବ, ସେ ଟଙ୍କା କୁଆଡ଼େ ଗଲା?
ହଁ, ଓକେ।
ଇନଫ୍ରାଷ୍ଟ୍ରକ୍ଚର କାହିଁକି ନାହିଁ?
ଡକ୍ଟର ସସ୍ମିତ ପାତ୍ର ୟାର ଉତ୍ତର ରଖିବେ ତୁରନ୍ତ।
ୟାର ଉତ୍ତର ଦିଅନ୍ତୁ।
ଡକ୍ଟର ପାତ୍ର, ଅନେକ ଗୁଡ଼ିଏ ଅଭିଯୋଗ, କୃଷି ବଜେଟ୍, କାଳିଆ ଯୋଜନା, ଆଜି ଦିଲ୍ଲୀରେ ସମାବେଶ ଆକୁ ଘୋଡ଼େଇ ପାରିବ ନାହିଁ।
ଘୋଡ଼େଇବାକୁ ଚାହୁଁଛି କିଏ? ଏଇଠି ପ୍ରଶ୍ନ ହେଉଛି, ଆଜି ଦିଲ୍ଲୀରେ ଗୋଟିଏ ଡିମାଣ୍ଡ ଉପସ୍ଥାପନ କରାଯାଇଥିଲା, ସେଟା କ'ଣ ଥିଲା କି ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ହଉ।
ହୁଁ ହୁଁ
ଠିକ୍। ପ୍ରଶ୍ନ ହେଉଛି, ଏଇ ଡିମାଣ୍ଡଟାକୁ କ'ଣ ଖାଲି ବିଜୁ ଜନତା ଦଳ ରଖିଥିଲା?
ହୁଁ
ମୁଁ ଟିକେ 2 ବର୍ଷ ପଛକୁ ଚାଲିଯିବା ପାଇଁ ଚାହୁଁଛି।
ହୁଁ
ପବିତ୍ର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ସମସ୍ତେ, କଂଗ୍ରେସର ମାନ୍ୟବର ବିଧାୟକମାନେ ସମସ୍ତେ ଏବଂ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ସମସ୍ତେ ଏବଂ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ବି ଅଛନ୍ତି ସମସ୍ତେ ଏକ ସୂତ୍ରୀରେ କହିଥିଲେ କି 2930 ଟଙ୍କା ହଉ, ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯାଉ।
ହୁଁ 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 ଓକେ।
ବିଜୁ ଜନତା ଦଳ ତ ଏକାଳେ କହିନଥିଲା।
ହୁଁ ହୁଁ ହୁଁ
ଆଜି ଯେତେବେଳେ ଏଇ ପ୍ରସଙ୍ଗକୁ ନେଇକରି ବିଜୁ ଜନତା ଦଳ ଦିଲ୍ଲୀରେ ଓହ୍ଲେଇଛି, ଯେହେତୁ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ଏବଂ କଂଗ୍ରେସର ମାନ୍ୟବର ବିଧାୟକମାନେ ଏଇ 2930 ଟଙ୍କାକୁ ସମର୍ଥନ କରିଥିଲେ, ଆଜି ୟାକୁ ସମର୍ଥନ କରିବା କଥା ନା ୟାକୁ ଗାଳି ଦେବା କଥା?
ହୁଁ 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 ହଁ ଓକେ ଓକେ, ବିଲକୁଲ।
ଏଇଟା ଗୋଟେ ବଡ଼ ପ୍ରଶ୍ନ। ଯଦି ବିଧାନସଭାର ପବିତ୍ର ଗୃହ ଭିତରେ ଆପଣ ସମର୍ଥନ କରୁଛନ୍ତି, ତାହେଲେ ଆଜି ଯେତେବେଳେ ରାଜରାସ୍ତାରେ ଚାଷୀମାନଙ୍କ ପାଇଁ ବିଜୁ ଜନତା ଦଳ ସଂଗ୍ରାମ କରିବା ପାଇଁ ବାହାରିଛି, ହାଉସ୍ କମିଟି ଗଠନ କରାଗଲା, କୁହାଗଲା କି ମାନ୍ୟବର ବାଚସ୍ପତିଙ୍କର ନେତୃତ୍ୱରେ ଦିଲ୍ଲୀ ଯିବ ହାଉସ୍ କମିଟି, କାହିଁକି କେନ୍ଦ୍ର ସରକାର ସମୟ ଦେଲେନି?
ହୁଁ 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 ହୁଁ
ଏତେ ବ୍ୟସ୍ତ। ସୋ ଯେଉଁ ପ୍ରାମାଣିକ ବିଷୟଟି ରହିଛି ଯେ 2930 ଟଙ୍କା ହବା କଥା, ସେଟା କାହିଁକି ଆଜି ଲୁଚକାଳି ଖେଳୁଛନ୍ତି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି?
ହୁଁ ଓକେ। ଡକ୍ଟର ପାତ୍ର, କିନ୍ତୁ ଗୋଟେ ଚର୍ଚ୍ଚା ଏହା ହେଉଛି, ଗୋଟେ ମୁଁ କହିବାକୁ ଦେବି ଆପଣଙ୍କୁ, ଗୋଟେ ଚର୍ଚ୍ଚା ଏହା ହେଉଛି ଯେ ଆଉ ମାତ୍ର ଦିନ କେଇଟା ରହିଲା ସାଧାରଣ ନିର୍ବାଚନକୁ, ଏହା ପୂର୍ବରୁ ମାନେ ବିଜେଡି ଜାଣିଛି ଯେ ଭୋଟ ବ୍ୟାଙ୍କଟା କୋଉଠି ରହିଛି, ସେଥିପାଇଁ ବୋଧହୁଏ ଏ କଥା କି?
ପ୍ରଥମ ବିଷୟ, 2 ବର୍ଷ ତଳେ ତ ନିର୍ବାଚନ ନଥିଲା, 2 ବର୍ଷ ତଳେ ତ ନଥିଲା।
ହୁଁ
2 ବର୍ଷ ତଳେ ପବିତ୍ର ବିଧାନସଭାରେ ସ୍ୱୀକୃତି ହେଲା, ପାରିତ ହେଲା 2930 ଟଙ୍କା, ସେତେବେଳେ ତ କୌଣସି ନିର୍ବାଚନ ନଥିଲା।
ହୁଁ ଓକେ ଓକେ
ସେତେବେଳେ ତ ବିଜୁ ଜନତା ଦଳ ରେସ୍ କରିଥିଲା। ବିଜୁ ଜନତା ଦଳ ତ କେବଳ 2 ବର୍ଷ ତଳେ ରେସ୍ କରିଥିଲା ସେଇଟା ନୁହଁ, 2 ବର୍ଷ ହେଲାଣି ଅନେକ ଥର ତାକୁ ଉଠେଉଛି।
ଆଜ୍ଞା ଓକେ ହଁ
ତାହେଲେ ଆପଣ ଯଦି କହିଥାନ୍ତେ ଆଜ୍ଞା ଆପଣ 2017ରେ ଉଠେଇଥିଲେ, 2019ରେ ଉଠଉଛନ୍ତି କାହିଁକି, ଆପଣଙ୍କ ପ୍ରଶ୍ନର ଯୁକ୍ତିଯୁକ୍ତତା ରହିଥାନ୍ତା।
ହୁଁ ଓକେ ଓକେ, ବିଲକୁଲ ବିଲକୁଲ।
କିନ୍ତୁ ଯୋଉ ପ୍ରକାର ଭାବରେ ଆଜି ଲୁଚୁକାଳି ଖେଳୁଛନ୍ତି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, 2930 ଟଙ୍କା ପାଇଁ ନିଜେ ସ୍ୱାକ୍ଷରିତ କଲେ, କହିଲେ ହଉ 2930, ଆଜି କିନ୍ତୁ ଲୁଚୁଛନ୍ତି।
ହୁଁ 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 ହଁ ହଁ ଓକେ
ଏଇଟା କୁହାଯାଏ ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି।
ଗୋଟେ ପ୍ରଶ୍ନ
ଓକେ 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 ହଁ ହଁ ହୁଁ ହୁଁ
ଅବିକା ନାଇଁ, ମୁଁ ସାରିଦିଏ। ଯୋଉ ଅଭିଯୋଗର ଲମ୍ବା ଚିଠା, ଆପଣମାନେ କ'ଣ ଅଭିଯୋଗର ଲମ୍ବା ଚିଠା କହିଲେ ନା, ଗୋଟେ ଗୋଟେ ଅଭିଯୋଗକୁ ମୁଁ ଖଣ୍ଡନ କରୁଛି ଆଜ୍ଞା।
ହଁ ଓକେ, ମଣ୍ଡିରୁ ଆରମ୍ଭ କରନ୍ତୁ।
ମଣ୍ଡି
ହୁଁ ହୁଁ
ପ୍ରଥମ ଜିନିଷ ଆସୁଛି ମଣ୍ଡିକୁ। କୁହାଯାଉଛି ମଣ୍ଡି ଖୋଲୁନାହିଁ, କୌଣସି ଧାନ ସଂଗ୍ରହ ହେଇନି।
ହୁଁ ହୁଁ
ଏଇଟା ତ ଯେତେବେଳେ ଆପଣଙ୍କର ଧାନ ସଂଗ୍ରହ ହେଇଯିବ, FCI ଗୋଦାମକୁ ଚାଲିଯିବ, ଫାଇନାଲି ଲିଷ୍ଟଟା ଆସିବ କି ଏତିକି କ୍ୱିଣ୍ଟାଲ ହେଇଛି।
ହୁଁ
ପ୍ରତିଥର ହୁଏ, ସବୁ ସିଜନରେ କୁହାଯାଏ ମଣ୍ଡି ଖୋଲିନି, ନୂଆ କଥା ତ ନୁହଁ।
ହୁଁ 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 ସେ ଡକ୍ଟର ପାତ୍ର, ସେ ଲିଷ୍ଟ ବାହାରିବ କି ନାହିଁ ଯେ ଚାଷୀର କେତେ ଧାନ ନଷ୍ଟ ହେଇଛି?
ତାହେଲେ ଆଜ୍ଞା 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 ଭାଇ, ଆପଣ ମନୋଜ
ସେ ଲିଷ୍ଟ ବାହାରିବ କି ନାହିଁ?
ଚାଷୀର ଧାନ ନୁହେଁ।
ହଁ ହଁ, ଓକେ,
ବାବୁ ଯେମିତି ଆପଣ ଟିକେ ଶୁଣୁଛନ୍ତି ଭାଇମାନଙ୍କୁ, ମତେ ଟିକେ ତାଙ୍କର ଉତ୍ତର ରଖିବା ପାଇଁ ଦିଅନ୍ତୁ, ଏତିକି।
ବିଲକୁଲ ଶୁଣୁଛି ଡକ୍ଟର ପାତ୍ର, ବିଲକୁଲ ବିଲକୁଲ ବିଲକୁଲ।
ସୋ ଯୋଉ ଆପଣ କହୁଛନ୍ତି ଖରିଫ ସିଜନ ହଉ, ରବି ସିଜନ ହଉ, ସବୁଥର ଗତ 4.5 ବର୍ଷ ହେଲାଣି ଯେତିକି ମୁଁ ଡିବେଟ୍ କରିଛି, ସବୁ ସିଜନ ଖୋଲା ହେଲେ କୁହାଯାଏ ମଣ୍ଡି ଚାଲୁନି, ମଣ୍ଡି ଚାଲୁନି, ମଣ୍ଡି ଚାଲୁନି, ସବୁ ବନ୍ଦ, କେହି ବିକ୍ରି କରୁନାହାନ୍ତି, କେହି କିଣୁନାହାନ୍ତି।
ହୁଁ ହୁଁ ହଁ ହଁ, ଓକେ, ନା, ହଁ
ଏବେ କହନ୍ତୁ, ସବୁ ମଣ୍ଡି ଖୋଲିଛି ତ?
ସୋ କଥା, ଓହୋ ଶୁଣି ଦିଅନ୍ତୁ,
ହଁ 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 ହଁ
ଭଲ, ଏବେ ହଁ କରନ୍ତୁ,
ଓହୋ
ହଁ,
ମଣ୍ଡି ଖୋଲିଛି କି?
ଶୁଣି
okay okay okay
ଏବେ
ଦିଅନ୍ତୁ ଭାଇ, ଶୁଣି
okay
ଆପଣ ସ୍ୱୀକାର କରନ୍ତୁ
ଦିଅ, ଶୁଣି ଦିଅନ୍ତୁ।
okay okay, doctor Patra, ହଁ, ହୁଁ
ସୋ କଥା ହଉଛି ଭାରତୀୟ ଜନତା ପାର୍ଟି ସ୍ପର୍ଶକାତର ବିଷୟ ନ୍ୟାଚୁରାଲି, କାରଣ ସେ ଯୋଉ ଡାହା ମିଛଟା
ହଁ
ନା ଆପଣ ଏବେ ତ ମିଛ କହୁଛନ୍ତି।
କହୁଛନ୍ତି ଜୋରରେ, ସେ
ହଁ
ଏଇଠି ଆପଣ ଗୋଟାଏ ମଣ୍ଡିକି ଯିବା କି?
ଡାହା ମିଛଟା ଅବିକା ଧରା ପଡୁଛି।
ହଁ,
ଏଇଠି ଖୋର୍ଦ୍ଧାରେ, ଖୋର୍ଦ୍ଧାକୁ ଯିବା।
ଓହୋ ଶୁଣି ଦିଅନ୍ତୁ ଭାଇ, ଆପଣ କହିଲା ବେଳକୁ ଆପଣ କହିବେ, ମୁଁ କହିଲା
ନା ନାଇଁ
ନାଇଁ ନାଇଁ
ବେଳକୁ ମୁଁ ଆଲାପ, ମତେ ଆଲାପ କରନ୍ତୁ।
ନାଇଁ ନାଇଁ ନାଇଁ, ଓକେ ଓକେ ଓକେ
ନାଇଁ, କଥା ମୁକାବିଲା ହେବା ଦରକାର।
ନାଇଁ, ମୁଁ ଟିକେ ସାରିଦିଏ ଆଜ୍ଞା।
ଓକେ ଓକେ, ସବୁ ମଣ୍ଡି ଖୋଲିଛି କି? ସବୁ ମଣ୍ଡି ଖୋଲିଛି କି?
ହଁ, ଗୋଟେ ପ୍ରଶ୍ନ,
ହଁ
ଯଦି ଆଜ୍ଞା ଦେଖନ୍ତୁ, କଥା ହଉଛି
ସବୁ ମଣ୍ଡି ଖୋଲିଛି କି?
ହୁଁ
ମୁଁ କହି ରଖୁଛି ଆପଣମାନଙ୍କୁ ସ୍ପଷ୍ଟ ଭାବରେ, ଏ ପ୍ରକାର ଅଭିଯୋଗ କ'ଣ ଆଜି ଭାରତୀୟ ଜନତା ପାର୍ଟି ଆଣୁଛି କି?
ହଁ,
ଗତ 4.5 ବର୍ଷ ହେଲାଣି ଆଣିଛି ନା ନାହିଁ? ଆଣୁଛି।
ଓକେ, ହଁ
4.5 ବର୍ଷ ହେଲାଣି ପ୍ରତ୍ୟେକ ଥର କ୍ୱିଣ୍ଟାଲ, ଟନ୍ ଏବଂ ରେକର୍ଡ ପ୍ରଡକ୍ସନ ହେଲା ପରେ ରେକର୍ଡ ପ୍ରୋକ୍ୟୁରମେଣ୍ଟ ହେଉଛି ନା ନାହିଁ?
ହଁ, ନାଇଁ, କିନ୍ତୁ ଡକ୍ଟର ପାତ୍ର, ଏ ଅଭିଯୋଗ ମିଛ କି?
ହେଉଛି। ସେଇଟା ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ।
ଏ
ସୋ
ପ୍ରମାଣିତ, ପ୍ରମାଣିତ।
ଅଭିଯୋଗ ମିଛ କି?
ସେ କଥା ହେଉଛି
ଗୋଟେ କଥା କହିବି,
ଓକେ,
ଧ୍ରୁବ ସାହୁ ଚାଷୀଙ୍କ ଧାନ ବିକିଦେଲେ।
ଆଜ୍ଞା, ଆପଣ ଯଦି ପ୍ରଶ୍ନଟା କରୁଛନ୍ତି ଉତ୍ତର ରଖିବା ପାଇଁ ଦିଅନ୍ତୁ।
ପଟ୍ଟନାୟକ, ହଁ, ଟିକେ ଟିକେ, ଗୋଟେ ଆଉ ଗୋଟେ ପ୍ରଶ୍ନ। ହଁ
ନା ନାଇଁ, କାରଣ ଯୋଉ ଗୋଟେ
ସସ୍ମିତ ବାବୁଙ୍କୁ
ହଁ ହଁ
ଡାହା ମିଛଟା କୁହାଯାଉଛି,
ମନେ ପକେଇ ଦେବାକୁ ଚାହେଁ, ମନେ ପକେଇ ଦେବାକୁ ଚାହେଁ, ଦର୍ଶକମାନେ ଦେଖୁଥିବେ, ଜାଣିବା ବି ଉଚିତ।
ହଁ ହଁ, ହୁଁ
ଆଜି 3 ମାସ ପାଖାପାଖି ଇଲେକ୍ସନ୍ ଅଛି, ଆଜି ମନେ ପଡ଼ିଗଲା MSP କଥା ବୃଦ୍ଧି ପାଇଁ ଯେଉଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ଏ ବାବଦରେ।
ହୁଁ, 2 ବର୍ଷ ତଳେ ତ ନିଷ୍ପତ୍ତି ନେଇଥିଲେ।
ଶୁଣନ୍ତୁ, ନାଇଁ, 2 ବର୍ଷ ତଳେ ନିଷ୍ପତ୍ତି ହେଇଥିଲା।
ହଁ
ଏବେ ବର୍ତ୍ତମାନ ଯେତେ ସଂସଦ ବିଜେଡ଼ି ଦଳର ଅଛନ୍ତି, ସେମାନେ ଏ ଚାଷୀଙ୍କ ପାଇଁ ଯଦି ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ, ଯେଉଁମାନେ ବିଜୁ କୃଷକ ସାମୁଖ୍ୟରେ ଅଛନ୍ତି, ସେମାନେ ସମସ୍ତେ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି, MP ଯିଏ ଅଛନ୍ତି, କେତେ ଥର ପାର୍ଲାମେଣ୍ଟରେ ଏ ବାବଦରେ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି, ତା ସହିତ ଏଇ ଧାନର MSP ବୃଦ୍ଧି ପାଇଁ।
ହଁ, ହୁଁ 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 ହୁଁ
ଏହା ତା ବ୍ୟତୀତ ସେ ଯଦି ଚାଷୀଙ୍କ ପାଇଁ ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେଇଠି ଇସ୍ତଫା ଦେଇଦେଲେ ନାଇଁ, ଆମ ଚାଷୀଙ୍କର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନହେଲେ ଆମେ ବର୍ତ୍ତମାନ MP ରହିବୁ ନାହିଁ, ଏକଥା
ହୁଁ ହୁଁ, ଓକେ
ମୁଁ ତାର ଉତ୍ତରଟା
କହିଛନ୍ତି କି?
okay okay okay
ଦେଇଦିଏ।
ଏକଥା କହିଛନ୍ତି କି?
କାରଣ ଆପଣ କ'ଣ କି ପ୍ରଶ୍ନ ଅନେକ ଆସୁଛି, ଉତ୍ତର ଦେବାର ସମୟ ମିଳୁନାହିଁ।
okay, doctor Patra, ହଁ, ନାଇଁ, ଆପଣ ଖୁବ କମ ସମୟରେ କୁହନ୍ତୁ, ଗୋଟେ ବ୍ରେକ୍ ଯିବା।
ସୋ ଗୋଟେ ଗୋଟେ ପ୍ରଶ୍ନରୁ ଗୋଟେ ଗୋଟେ ଉତ୍ତର ଦେଇ ଚାଲେ ଆଜ୍ଞା।
ହଁ ହଁ, ହୁଁ
ଯଦି କଂଗ୍ରେସ ଦଳ କହୁଛି କି ବିଜୁ ଜନତା ଦଳ 2930 ଟଙ୍କା ନେଇକରି କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଚିଠି 2930 ଟଙ୍କା କରାଯାଉ, ସତ ନା ମିଛ?
ହୁଁ ହୁଁ ହଁ ହଁ, ହୁଁ
ସତ। ବାରମ୍ବାର ଏଇ ଜିନିଷଟାକୁ ନେଇକରି ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ତଳେ ଦିଲ୍ଲୀରେ ବିଜୁ ଜନତା ଦଳର ସାଂସଦ ମାନେ ବିକ୍ଷୋଭ କରିଛନ୍ତି ନା ନାଇଁ?
ହୁଁ
କରିଛନ୍ତି।
ହୁଁ ହୁଁ
ଏଟା ସବୁ ସତ। ତାହେଲେ ପ୍ରଶ୍ନ ହେଉଛି ଏଇଠି କଂଗ୍ରେସ ଦଳର ଯୋଉ ମାନ୍ୟବର ବିଧାୟକ ମାନେ ପବିତ୍ର ବିଧାନସଭାରେ ସ୍ୱୀକୃତି ପ୍ରଦାନ କରିଥିଲେ, କହିଥିଲେ 2930 ଟଙ୍କା ହଉ, ଆଜି କାହିଁକି ସେମାନେ ଆଉ ଦେଖୁନାହାନ୍ତି?
ହୁଁ, ଓକେ
କଂଗ୍ରେସ
ମୋର ଗୋଟେ ପ୍ରଶ୍ନ
ଆଜି
ଦଳ ବାରମ୍ବାର ଏ ବାବଦରେ ମୁଁ ନିଜେ
ଶୁଣ, ଗୋଟେ ପ୍ରଶ୍ନ ଶୁଣ।
ଆଜ୍ଞା ଯଦି ମତେ ପ୍ରଶ୍ନ କରୁଛନ୍ତି ଉତ୍ତର
କଂଗ୍ରେସ କୃଷକ ସେଲ ସଭାପତି ହିସାବରେ
ନା ନା, ମୁଁ ଗୋଟେ
ଦେବାକୁ ମତେ ସୁଯୋଗ
ମାନ୍ୟବର
ପ୍ରଶ୍ନ,
ଦିଆଯାଉ।
ରାଷ୍ଟ୍ରପତିଙ୍କୁ ମୁଁ ବାରମ୍ବାର
ଓକେ,
ଯଦି ମତେ କଣ୍ଟ୍ରୋଲ
ଆମେ ଭେଟିଛୁ,
ଗୋଟିଏ ପ୍ରଶ୍ନ ଗୋଟେ ଉତ୍ତର,
କରାଯାଉଛି ଆଜ୍ଞା ତାର
କଂଗ୍ରେସ ଦଳ
ନାଇଁ,
ଉତ୍ତର ମୁଁ ଦେବି ନାହିଁ।
ବାରମ୍ବାର ଭେଟିଛି,
ମୁଁ କହିଲା ବେଳକୁ
ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର।
ହଁ,
ଆଜ୍ଞା ମୁଁ ଅନୁରୋଧ କରିବି
କଂଗ୍ରେସ ଦଳ
ଓକେ ଓକେ ଓକେ, ପ୍ଲିଜ
ଅନ୍ୟମାନେ କେହି ନ କୁହନ୍ତୁ।
ବାରମ୍ବାର ଭେଟିଛି।
ନାଇଁ, ଯଦି ନାଇଁ ନାଇଁ ନାଇଁ, କଥା ହଉଛି ଆପଣ ଅନ୍ୟମାନଙ୍କୁ ସୁଯୋଗ ଦଉଛନ୍ତି।
ପ୍ଲିଜ, ହଁ, ପ୍ଲିଜ, ନାଇଁ ନାଇଁ, ଆପଣ କହିଦିଅନ୍ତୁ, ଜଲ୍ଦି କୁହନ୍ତୁ। ହଁ, ହୁଁ, ନାଇଁ, ମୁଁ ଆପଣଙ୍କୁ
ନାଇଁ ନାଇଁ,
ନାଇଁ ତା ନାଇଁ, କଥା ହଉଛି ନାଇଁ ଆଜ୍ଞା ଦେଖନ୍ତୁ, ନାଇଁ ମୋର କହିବା କଥା ହଉଛି ଅନ୍ୟାନ୍ୟଙ୍କୁ ନିରବତା ସହିତ ଶୁଣୁଛି, ମୋର ଉତ୍ତରଟା ସରିବା ପାଇଁ ଆଜି ପର୍ଯ୍ୟନ୍ତ କାହିଁକି ବିରୋଧୀ ଦଳମାନେ କହୁନାହାନ୍ତି?
ଅନେକ ସମୟ ଦଉଛି ଡକ୍ଟର ପାତ୍ର, ଇଏ ମୋ ବିରୁଦ୍ଧରେ ଅଭିଯୋଗ। ହଁ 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 ହଁ, ନାଇଁ, କୁହନ୍ତୁ କୁହନ୍ତୁ, ପ୍ଲିଜ ପ୍ଲିଜ।
ସୋ କଥା ହଉଛି ମିଛଟା ଯୋଉ କୁହାଯାଏ ନା, ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି।
ହଁ, ହୁଁ ହୁଁ,
ପବିତ୍ର ବିଧାନସଭାରେ ଗୋଟିଏ ନୀତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର, ରାସ୍ତା ଉପରେ ଆଉ ଗୋଟିଏ ନୀତି।
ହଁ, ଓକେ, ହଁ, ଓକେ
ଏ ଯୋଉ ଅନୀତି ଚାଲିଛି, ଦୋମୁହାଁ ନୀତି ଚାଲିଛି, ଏଇ ଦୋମୁହାଁ ନୀତିକୁ ଚାଷୀ କୂଳ ଦେଖୁଛନ୍ତି।
ଓକେ, ବିଲକୁଲ,
କାଳିଆ ଯୋଜନା କଲେ ନବୀନ ବାବୁ, 10,000 ଟଙ୍କା ପ୍ରତି ବର୍ଷ ମିଳିବ।
ହଁ
10,000 ଟଙ୍କାରେ କେତେ କିଲୋର ଆପଣଙ୍କ ବୋନସ୍ ଯାଉଛି ଚିନ୍ତା କଲେ?
ହଁ
ଧରନ୍ତୁ 200 ଟଙ୍କା, ଆପଣ 100 ଟଙ୍କା କହୁଥିଲେ ତ 100 ଟଙ୍କା ହିସାବରେ 10 ଲକ୍ଷକୁ ଡିଭାଇଡ କରନ୍ତୁ, କେତେ 1000 କ୍ୱିଣ୍ଟାଲ ହେଲାଣି ନା ନାଇଁ?
ହଁ, ବିଲକୁଲ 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 ବିଲକୁଲ।
ମାନେ 1000 କ୍ୱିଣ୍ଟାଲର ଯଦି ଆପଣ ବୋନସ୍ ଭାବରେ ବି ଦେଖିବେ, ଆପଣ ତ 10,000 ଟଙ୍କା ପାଇଲେଣି।
ମୁଁ ଗୋଟେ ପଦ,
ଏ ବିତର୍କ ଆଗକୁ
ଏହା ହେଉଛି
ଗୋଟିଏ ଉତ୍ତର।
ଜାରି ରହିବ, ଏ
ଶୁଣନ୍ତୁ,
ବାସ୍ତବିକତା।
ବିତର୍କ ଆଗକୁ ଜାରି ରହିବ। ଗୋଟେ ପ୍ରଶ୍ନ ପଚାରି ଦିଅନ୍ତୁ, ଗୋଟେ ଛୋଟ ବ୍ରେକ୍ ନେବି।
ମୁଁ ଗୋଟିଏ ପ୍ରଶ୍ନ ପଦୁଟିଏ ଉତ୍ତର।
ହଁ ହଁ,
ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଗୋଟେ କରିଛନ୍ତି, ଫାଉଣ୍ଡେସନ ସିଡ୍ସ ବି କିଣୁଛନ୍ତି।
ହୁଁ ହୁଁ
ଗୋଟିଏ ବାକ୍ୟରେ ମୁଁ ଉତ୍ତର ଶୁଣିବାକୁ ଚାହୁଁଛି, ରାଜ୍ୟ ସରକାର ସେ ଚାଉଳ ପାଇଁ ଧାନ କେତେ ଟଙ୍କାରେ କିଣୁଛନ୍ତି?
ହୁଁ
ଏ ଗୋଟିଏ ବାକ୍ୟରେ ଉତ୍ତର କୁହନ୍ତୁ।
ମାନେ ବୁଝିପାରିଲିନି କ'ଣଟା ପ୍ରଶ୍ନଟା କ'ଣ?
ଯୋଉ ରାଜ୍ୟ ସରକାର କହୁଛନ୍ତି ନା, ମୁଁ ଚାଷ MSP, ମୁଁ ପଚାରୁଛି, ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଧାନ
ଚାଷ ସହିତ ୟାର କୌଣସି ସମ୍ପର୍କ ଅଛି କି? ହଁ, କ'ଣ କହୁନାହାନ୍ତି? ହଁ,
ହୁଁ,
କେତେ ଟଙ୍କାରେ କୁଇଣ୍ଟାଲକୁ କିଣୁଛନ୍ତି କୁହନ୍ତୁ।
ଓକେ ଓକେ
ଆପଣଙ୍କର ଖାଦ୍ୟ ସୁରକ୍ଷା,
ଆପଣଙ୍କର ନୁହଁ,
ଓକେ,
ଆଉ
ରାଜ୍ୟ ସରକାରଙ୍କ।
ବିଲକୁଲ ବିଲକୁଲ।
ହଁ ରାଜ୍ୟ ସରକାର ଆଜ୍ଞା, ଏଇଟା ଆପଣ NFSA ଏବଂ ଆପଣ ଖାଦ୍ୟ ସୁରକ୍ଷା।
ୟାର ଉତ୍ତର doctor ପାତ୍ର, ଆପଣ ୟାର ଉତ୍ତର ରଖିବେ। ଯାହା ଥିଲା ଯେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ସରକାର ଯୋଉ ଧାନ କିଣୁଛନ୍ତି, ଯୋଉ ଚାଉଳ କିଣୁଛନ୍ତି, କେତେ ଟଙ୍କାରେ କିଣୁଛନ୍ତି?
ଆଜ୍ଞା, ସେଇଟା ମୋ ପାଖରେ ହିସାବ ଇମିଡ଼ିଏଟଲି ନାହିଁ।
ଓକେ।
ତାର ହିସାବଟା ଯଦି ଆପଣ ଚାହୁଁଛନ୍ତି, ଆପଣ ରେଭିନ୍ୟୁ, ଆପଣଙ୍କର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜକୁ ପଚାରନ୍ତୁ।
ହୁଁ ହୁଁ ହୁଁ
କଥା ହେଉଛି, ଆପଣଙ୍କର ଦୁଇଟା ଯୋଜନା ରହିଲା।
ହୁଁ
ଗୋଟେ ହେଲା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ, ଯେଉଁଟା ହେଲା ରାଷ୍ଟ୍ରୀୟ ଯୋଜନା।
ଓକେ। ହୁଁ
ଗୋଟେ ହେଉଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା।
ଓକେ।
ଯେଉଁମାନେ ଅନ୍ତର୍ଭୁକ୍ତ ହେଇନଥିଲେ ରାଷ୍ଟ୍ରୀୟ ଯୋଜନା ମଧ୍ୟରେ, 25 ଲକ୍ଷ ପାଖାପାଖି ଲୋକ, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆସିଲା।
ହଁ, ଓକେ
ଯଦି ଅବି ଆପଣ ଆରମ୍ଭ କରିବେ ନାଇଁ, ଆପଣ ହିସାବ ଦେବା ଆରମ୍ଭ କରନ୍ତୁ, କେତେ ଟଙ୍କାରେ ଆପଣଙ୍କର ଧାନ କିଣା ହେଉଛି, କେତେ ସମୟରେ ଚାଉଳ କିଣା ହେଉଛି,
ଓକେ।
ନା, ମୁଁ ସେ ଯୋଗୁଁ ପଚାରିନି।
କେତେ ଟଙ୍କାରେ ହିସାବ କରନ୍ତୁ।
ନା,
ନାଇଁ, ଯଦି ଆପଣ ଚାହୁଁଛନ୍ତି
ଆଜ୍ଞା।
ମୁଁ କାହିଁ ପଚାରିଲି କହିବି,
ମୋତେ କହିଦିଅନ୍ତୁ,
ଓକେ
ମୋ ପାଳି ପଡ଼ିଛି, ମୁଁ
ତାହେଲେ ମୁଁ କ'ଣ
ଓକେ।
କହିବି।
ତାହେଲେ
ହଁ, ଓକେ।
ନା, ମୁଁ ଖାଲି ପ୍ରଶ୍ନ ପଚାରିଥିଲି।
ମୁଁ କ'ଣ କରିବି ନା,
ହଁ
ମୁଁ ଏବେ କହୁଛି ମୋ କଥା।
କାରଣ ଜିନିଷଟା କ'ଣ ହେଉଛି ଆଜ୍ଞା,
ମୋ ପାଳିଟା ମୁଁ କହିଦେଉଛି।
ହଁ
କଥା ହେଉଛି, ନା, ମୁଁ ଖାଲି କହିଦିଏ,
ମୁଁ ପଚାରିଥିଲି ଏଇଥିପାଇଁ।
ହଁ ହଁ।
ଯଦି ଆପଣ କହିବେ ତାହେଲେ ମୋତେ ଆଗରୁ କହିଦେଲେ ମୁଁ ସିଧା ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ର ଏଣ୍ଟାୟାର ଯେଉଁ 28 ପେଜ୍ର ଡକୁମେଣ୍ଟ ଅଛି, ସେଇଟା ନେଇକି ପଳେଇ ଆସିଥାନ୍ତି ଏବଂ ଏଇଠି
ନା, ଠିକ ଅଛି, ଠିକ ଅଛି,
ଓକେ ଓକେ। ତ ବିଶ୍ୱାଳ
ଗୋଟାଏ ଗୋଟାଏ କରିକି ଆମେ
ମୁଁ
କୁହନ୍ତୁ ତ। ହଁ,
ହିସାବ
ବାଧ୍ୟ କରୁନି,
ଓକେ।
କରିଥାନ୍ତେ।
ନାଇଁ, ହଁ ହଁ।
ମୁଁ ବାଧ୍ୟ କରୁନାହିଁ, ସେଭଳି ଉତ୍ତର ମୁଁ ଆଶା କରୁନାହିଁ। ମୁଁ ଏଇଥିପାଇଁ ଆପଣ ଉତ୍ତର ଦେଇପାରିବେନି, କାରଣ ଆପଣ ସେଇଟା ବି ଅଧିକ ପଇସାରେ କିଣୁନାହାନ୍ତି, କେବଳ ଦାବି କରୁଛନ୍ତି। ମୁଁ ଏଇ କଥା କହିବାକୁ ଚାହୁଁଥିଲି।
ନାଇଁ, ଆପଣ ତାହେଲେ କହୁନାହାନ୍ତି କେତେ ପଇସାରେ କିଣାଯାଉଛି।
ଦୁଇ, ଫାଉଣ୍ଡେସନ ଆପଣ ଯାହା କହୁଛି କହୁଛି କହୁଛି, ଯୋଉ ପଇସା କେନ୍ଦ୍ର ସରକାର ସ୍ଥିର କରିଛନ୍ତି 1550 ଥିଲା, ବର୍ତ୍ତମାନ 1750 ଅଛି।
ଆପଣ ତାହେଲେ ଯଦି ଆପଣ କହୁଛନ୍ତି କି ଆପଣ ଜାଣିଛନ୍ତି ବୋଲି କୁହନ୍ତୁ କେତେ। ଆଚ୍ଛା, ତାହେଲେ ରାଜ୍ୟ ଖାଦ୍ୟ ସୁରକ୍ଷାରେ କେତେ କିଣା ହେଉଛି
ଆପଣ ଶୁଣନ୍ତୁ, ମୁଁ ତ ଆପଣଙ୍କୁ ପଚାରୁଥିଲି ଆଉ ଟିକେ ଡିଟେଲ ଜାଣିବି।
ଆଜ୍ଞା?
ମୁଁ ଜାଣିଛି ତାଠୁ ଅଧିକରେ ଆପଣ କିଣୁନାହାନ୍ତି।
ଆପଣ ଜାଣିଛନ୍ତି କି?
ଏବଂ ଫାଉଣ୍ଡେସନ ସିଡ୍, ଯୋଉଟା ଫାଉଣ୍ଡେସନ ସିଡ୍ ଅଧିକ ପଇସାରେ କିଣିବା କଥା, ଯୋଉଟା ବିହନ ହବ ବିହନ,
ଆପଣ ଜାଣିଛନ୍ତି କି? ଆପଣ ଜାଣିଛନ୍ତି କି?
ହୁଁ
ତାକୁ ବି ଅଧିକ ପଇସାରେ କିଣୁନାହାନ୍ତି।
ହୁଁ
ନ କିଣିକିରି କାହିଁକି କେନ୍ଦ୍ରକୁ ଦାବି କରୁଛନ୍ତି ମିଛରେ?
ଆପଣ ଜାଣିଛନ୍ତି ସିଓର?
ଗୋଟାଏ ରାଜ୍ୟ ପାଇଁ MSP ବଢେ ନାହିଁ, ଆପଣଙ୍କୁ ଜଣାଅଛି।
ହୁଁ ହୁଁ ହୁଁ।
ଆପଣ ଦାବି କଲେ ବଢିବ ନାହିଁ, ସେ କଥା ବି ଆପଣଙ୍କୁ ଜଣାଅଛି।
ଓକେ ଓକେ।
କିନ୍ତୁ କାହିଁ ଯାଇଛନ୍ତି ନା ଏଠି ଯୋଉ ଚାଷୀ ଆପଣଙ୍କୁ ଆକ୍ରମଣ କରୁଛନ୍ତି, ଆପଣଙ୍କ ଉପରେ କ୍ରୋଧ ଆକ୍ରୋଶ କରୁଛନ୍ତି, ଆପଣ ଖସିବା ପାଇଁ ଦିଲ୍ଲୀ ଯାଇଛନ୍ତି।
ହଁ, ନାଇଁ, ଗୋଟେ କଥା, ଚାଷୀ ନାଇଁ ତ ବିଶ୍ୱାଳ, ଚାଷୀ ଆତ୍ମହତ୍ୟା, ଚାଷୀର ଏ ସମସ୍ୟା କେବଳ ଓଡ଼ିଶାର ନୁହେଁ, ସାରା ଦେଶରେ ଏ ସମସ୍ୟା ରହିଛି।
ହଁ, ନା
ସାରା ଦେଶରେ ଚାଷୀ ଆତ୍ମହତ୍ୟା କରୁଛି, ସାରା ଦେଶରେ ଏହାକୁ କେହି ବି ସ୍ୱୀକାର କରୁନାହାନ୍ତି, ଯେଉଁମାନେ ବି ସରକାରରେ ରହିଛନ୍ତି।
ମାନୁଛି।
କିନ୍ତୁ ବର୍ତ୍ତମାନ ଏ ବଡ଼ ପ୍ରଶ୍ନ ହେଉଛି, ସମସ୍ତେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଚାଷୀଙ୍କ ପାଇଁ ଥିବା କଥା କହୁଛନ୍ତି, ଯୋଜନା ପରେ ଯୋଜନା ହେଉଛି, ଚାଷୀ କିନ୍ତୁ ଏହାର ସୁଫଳ ଏତେ ପାଇପାରୁନାହିଁ। ବର୍ତ୍ତମାନ ଏ ପ୍ରଶ୍ନ, ପ୍ରକୃତରେ ଚାଷୀ ପାଇଁ କିଏ ସେ ଲୋକଟା ଯାହାକୁ ଚାଷୀ ଖୋଜିବ, ଯେକୌଣସି ସମସ୍ୟା ହେବ ଚାଷୀ ତାରି ପାଖକୁ ଯିବ?
ସେତିକି ବେଳେ ଯେତେବେଳେ ଯାହାଙ୍କ ଉପରେ ଯୋଉ ଦାୟିତ୍ୱ ନ୍ୟସ୍ତ ଅଛି, ଯିଏ ଯୋଉ କାମଟା କରିବାକୁ ଦାୟିତ୍ୱ ଦିଆଯାଇଛି, ସେ କାମ କେତେ କଲା କି ନ କଲା ହିସାବ କରିଦେଲେ ଚାଷୀଙ୍କ ପାଇଁ ଆନ୍ତରିକତା ଜଣାପଡ଼ିଯିବ।
ହଁ ହଁ। ଓକେ ଓକେ ଓକେ। ସୁଧା ପଟ୍ଟନାୟକ କ'ଣ ଉତ୍ତର ରଖିପାର?
ଆଜି ଯୋଉ କଥା ପଡ଼ିଛି
ହଁ ହଁ ହଁ।
ଶୁଣନ୍ତୁ, ଯିଏ ଚାଷୀର କ୍ଷେତକୁ ପାଣି ଦେବ, ଚାଷୀର ଉତ୍ପାଦନ ଖର୍ଚ୍ଚ ଯାହା ହେଉଛି ତା'ର ମୂଲ୍ୟ ଦେଇପାରିବ, ଯିଏ ଚାଷୀର ବାସ୍ତବ ସ୍ଥିତିକୁ ଜାଣିପାରିବ, ଜୋତା ଛତା କମଳ ଦେଇ ଯିଏ ଓଡ଼ିଆଙ୍କୁ ଯିଏ କୋଢ଼ିଆ କରିବାର ଯିଏ ପ୍ରୟାସ କରୁଛି।
ହୁଁ। ଓକେ। ହଁ, ଓକେ। ହଁ, ନାଇଁ, ସେ ଲୋକଟା କିଏ, ଯିଏ କିଏ ପାଣି ଦବ, କିଏ ଚାଷୀକୁ ଖତ ଦବ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି
ହଁ।
ଦାୟିତ୍ୱ କାହାର?
ଯେଉଁଭଳି ଭାବରେ ସାରା ଦେଶରେ ଏବଂ ରାଜ୍ୟରେ ଚାଷୀଙ୍କର ଅବସ୍ଥା ପହଞ୍ଚିଛି, ସେଥିରେ ଯଦି ଆଜିକା ଦିନରେ ଗୋଟି ଗୋଟି କରି ସମୀକ୍ଷା କରିବା, ଦେଖିବା ଏକମାତ୍ର ହିଁ କଂଗ୍ରେସ ଦଳ ହିଁ ଚାଷୀମାନଙ୍କ ପାଇଁ ଭରସା ଏବଂ ସ୍ଥିତି।
ହୁଁ ହୁଁ ହୁଁ।
କଂଗ୍ରେସ ହିଁ ଏକମାତ୍ର ଗୋଟିଏ ଦଳ।
ସୁଧା ପଟ୍ଟନାୟକ, କଂଗ୍ରେସ ଯେତେବେଳେ ସରକାରରେ ଥିଲା ସେତେବେଳେ ଚାଷୀ ଆତ୍ମହତ୍ୟା ଜମା କରିନାହାନ୍ତି।
କଂଗ୍ରେସ ସରକାର ଗଠନ କଲେ ହିଁ ବହୁତ କିଛି କରିଛି ନାଇଁ, ଚାଷୀ ଆତ୍ମହତ୍ୟା ଯେତେବେଳେ କରୁଛନ୍ତି, ଯାହା କରୁଛନ୍ତି, ଏଇଭଳି ଭାବରେ ଯେଉଁ ଲାର୍ଜ ସ୍କେଲରେ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି ଦେଶରେ ଏବଂ ରାଜ୍ୟରେ, ବର୍ତ୍ତମାନ 18 ବର୍ଷ ଭିତରେ 7000 ଚାଷୀ ଆତ୍ମହତ୍ୟା କଲେଣି।
ହୁଁ। ହଁ,
ମୁଖ୍ୟମନ୍ତ୍ରୀ ଟିକିଏ ମାତ୍ର ସମ୍ବେଦନଶୀଳ ନୁହନ୍ତି।
ଓକେ ଓକେ।
ଏଇଭଳି ପରିସ୍ଥିତିରେ କ'ଣ ଆମେ କହିବା ଯେଉଁ ଚାଷୀମାନଙ୍କର ଏଭଳି ସଙ୍ଗୀନ ଅବସ୍ଥା ପହଞ୍ଚିଛି, ସେ ସମୟରେ ସରକାରଙ୍କର ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ନାହିଁ?
ହଁ ହଁ। ମାନେ କଂଗ୍ରେସ ସରକାରରେ ଥିଲେ ଚାଷୀ ଏତେ ଆତ୍ମହତ୍ୟା କରିନଥାନ୍ତେ, ତାର ସମସ୍ୟା ଏତେ ହେଇନଥାନ୍ତା।
ଶୁଣନ୍ତୁ, ମୁଁ ଗୋଟିଏ ଉଦାହରଣ ଦେଇକରି ମୋର କଥାଟିକୁ ମୁଁ ସାରୁଛି।
ହଁ।
ଆପଣ ଦେଖନ୍ତୁ, ଆମେ ଗୋଟାଏ ଏଇ ଯେଉଁ ଦୀର୍ଘସ୍ଥାୟୀ ଯୋଜନା ନକରି କ୍ଷଣସ୍ଥାୟୀ ଯୋଜନାରେ ଓଡ଼ିଆଙ୍କୁ କୋଢ଼ିଆ କରିବା ପ୍ରୟାସ କରିବା ଉଚିତ ନୁହେଁ।
ହୁଁ ହୁଁ। ଓକେ। ହୁଁ ହୁଁ
ଯାହାର ଉଦାହରଣ, 39 ଲିଟର 1980 ମସିହାରେ 39 ଲିଟର କ୍ଷୀର ସଂଗ୍ରହରୁ ଆଜି ବର୍ତ୍ତମାନ 6 ଲକ୍ଷ ଲିଟର କ୍ଷୀର ଏପର୍ଯ୍ୟନ୍ତ ପହଞ୍ଚି ପାରିଛି।
ହୁଁ।
ଏଇଟା ହେଲା କଂଗ୍ରେସ ଦଳର ପରିକଳ୍ପିତ ଯୋଜନା, ଯେଉଁଟାରେ 45,000 ଚାଷୀ ସେଥିରେ ଲାଭବାନ, ପରିବାର ଲାଭବାନ ହେଉଛନ୍ତି।
ଓକେ ଓକେ।
ଆଉ ଏଇ ଯେଉଁ ଜୋତା ଛତା କମଳ ମଶାରୀ, ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର ଦେଇ ଏଇ ଭୋଟ ନେବା ପାଇଁ ପ୍ରୟାସ କରି ଶେଷରେ ହାଇ ପ୍ରୋଫାଇଲ ଡ୍ରାମା ଯାଇ ଦିଲ୍ଲୀରେ କଲେ, ଏଥିରେ ଚାଷୀଙ୍କର ଭାଗ୍ୟ
ହଁ ହଁ ହଁ। ଡକ୍ଟର ପାତ୍ର, ଡକ୍ଟର
ନାଇଁ,
ପରିବର୍ତ୍ତନ ହେବ ନାହିଁ।
ପାତ୍ର।
ଖାଲି ଗୋଟେ ଜିନିଷ, ସୁରତ ଭାଇ କହୁ କହୁ ଟିକେ ସତ କହିଗଲେ।
ହୁଁ ହୁଁ
ସତଟା କ'ଣ କହିଲେ? କହିଲେ ଆପଣ ଜାଣନ୍ତି ଗୋଟିଏ ରାଜ୍ୟ ପାଇଁ MSP ବୃଦ୍ଧି କରାଯାଏ ନାହିଁ ଏବଂ 2930 ଟଙ୍କା ମଧ୍ୟ ସମ୍ଭବ ନୁହଁ।
ହୁଁ
ଯଦି ନୁହଁ, ମୁଁ କହିଲି ଗୋଟେ ଛୋଟ ପ୍ରଶ୍ନ, ମାନ୍ୟବର ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ମାନେ ପବିତ୍ର ବିଧାନସଭାରେ ତାହେଲେ କେମିତିକା ସର୍ବସମ୍ମତି କ୍ରମେ ସମର୍ଥନ କରିଥିଲେ କି 2930 ଟଙ୍କା କରାଯାଉ?
ହୁଁ
ଏଇଠି ଭାରତୀୟ ଜନତା ପାର୍ଟିର ମିଛଟା ଧରା ପଡ଼ିଲା।
ହୁଁ।
ଯଦି ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, ଯଦି ଆଜି ଭାରତୀୟ ଜନତା ପାର୍ଟି, ସୁରତ ବାବୁ ତ ଅଲରେଡି କହିଲେ ସର୍ବସାକ୍ଷାତରେ କି ନାଇଁ, ଏଇଟା ଗୋଟେ ରାଜ୍ୟ ପାଇଁ ହେଇପାରିବନି, 29 ଟଙ୍କା 30 ଟଙ୍କା କେବେ କସ୍ମିନ କାଳେ ହେଇପାରିବ ନାହିଁ।
ଆଜ୍ଞା, ହଁ।
ଯଦି ସେଇଟା ଥିଲା ସତ କଥା, ତାହେଲେ ଆଗରୁ କହିଲେନି? ଭାରତୀୟ ଜନତା ପାର୍ଟିର ଯୋଉ ମାନ୍ୟବର ବିଧାୟକ ଥିଲେ ବିଧାନସଭାରେ, ସେମାନେ ସ୍ପଷ୍ଟ ଭାବରେ କହିଥାନ୍ତେ ସେଇଠି କି ନାଇଁ ଆଜ୍ଞା, 29 30 ଟଙ୍କାରେ ଆମେ ସମର୍ଥନ ଦଉନାହୁଁ।
କୁହାଯାଇଛି,
ସେତେବେଳେ ତାହେଲେ ସମର୍ଥନ ଦେଲେ କ'ଣ? ଆଇଦର ସେଇଟା ସତ ଥିଲା ଆଉ ଏଇଟା ମିଛ, କିମ୍ବା ସେଇଟା ମିଛ ଥିଲା ଏଇଟା ସତ।
ଓକେ
ଭାରତୀୟ ଜନତା ପାର୍ଟି ମିଛ କହୁଛି, ଏଇଟା ସ୍ପଷ୍ଟ ଆଜି ଜଣାପଡ଼ିଲା।
ଓକେ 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 କିନ୍ତୁ ଡକ୍ଟର ପାତ୍ର, ଏ କଥା କୁହନ୍ତୁ ଯେ କିଏ ଚାଷୀ ପାଇଁ? ଏଠି ତ ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସରକାରଙ୍କୁ ସବୁ ଦୋଷ ଦିଆଯିବ କି ନାହିଁ ଏଠି?
ଦେଖନ୍ତୁ, କଥା ହେଉଛି ଏଇଠି ଦୋଷ କଥା ନୁହଁ।
ହୁଁ
ଏଇଠି ଦୁଇ ତିନିଟା ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାରେ ରଖୁଛି।
ହୁଁ
ପ୍ରଥମ ପ୍ରସଙ୍ଗ ହେଉଛି ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି ନା ନାହିଁ।
ହୁଁ
ଏଇଟା ମୁଁ କହୁନାହିଁ, କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ ସିଏସ୍ଓର ରିପୋର୍ଟ କହୁଛି।
ଓକେ
ଯେଉଁ ଉତ୍ପାଦନ ଆପଣ କହୁଛନ୍ତି, ଉତ୍ପାଦନ ଡବଲ ହେଇଛି ନା ନାହିଁ, ଏଇଟା ଆଗେନ୍ ମୁଁ କହୁନି, ଫୁଡ କର୍ପୋରେସନ ଅଫ ଇଣ୍ଡିଆକୁ ପଚାରନ୍ତୁ, ମିନିଷ୍ଟ୍ରି ଅଫ ଏଗ୍ରିକଲଚର କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ, ଏଇଟା ସତ।
ହୁଁ ହୁଁ
ଯଦି ଆପଣ କହିବେ ଯଦି ଉତ୍ପାଦନ ଆପଣଙ୍କ ଡବଲ ହେଉଛି, ଚାଷୀଙ୍କ ଇନକମ୍ ଡବଲ ହେଉଛି, ଜଳସେଚନରେ ଆପଣ 10 ଲକ୍ଷ ଯେଉଁଟା ଆମେ କହିଥିଲୁ, 10 ଲକ୍ଷକୁ ଆମେ ପୂର୍ଣ୍ଣ କରିବାକୁ ଯାଉଛୁ।
ଓକେ
ଯଦି ଏଇ ପ୍ରକାର ଭାବରେ ଗୋଟିଏ ପରେ ଗୋଟେ ଯୋଜନା, କାଳିଆ ଯୋଜନା ଫର ଏକ୍ଜାମ୍ପଲ, ଆମେ କାଳିଆ ଯୋଜନା ଭିତରେ ବିଶେଷ ଚର୍ଚ୍ଚା କାହିଁକି କରୁନ?
ହଁ ହଁ ହଁ
କାରଣ ସେଇ ସୁଯୋଗଟା ମିଳୁନାହିଁ। ସୋ ମୁଁ କହୁଛି, ଯଦି ଆଜି ଗୋଟିଏ ଚାଷୀଙ୍କୁ 10,000 ଟଙ୍କା, ଆପଣ ଗାଁକୁ ଆଜି ଯାଆନ୍ତୁ, ଆଜି ଗାଁରେ ଚାଷୀମାନଙ୍କ ମଧ୍ୟରେ ଗୋଟେ ନୂତନ ଉଦ୍ଦୀପନା ଅଛି କି ପ୍ରକାର ଭାବରେ 10,000 ଟଙ୍କା।
ଓକେ ବିଲକୁଲ ହଁ ଓକେ ବିଲକୁଲ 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 ବିଲକୁଲ। ମାନେ ଏ କଥା ସିଓର ଯେ ଚାଷୀ ସେ ଲୋକଟାକୁ ଖୋଜି ପାଇବ ନାହିଁ, ସେ ପୁଣି ଥରେ ସେମିତି ଖୋଜି ଚାଲିଥିବ। ବିଶ୍ୱାସ
କାରଣ ଚାଷୀର ତାଲିକା ଆଙ୍କ ପାଖରେ ନାହିଁ। ଇଏ ପ୍ରତିଦିନ ଅଲଗା ଅଲଗା ମିଛ କଥା କହୁଛନ୍ତି।
କିଏ କହିଲା ଆଜ୍ଞା?
ହଁ
20 ଲକ୍ଷ, 15 ଲକ୍ଷ, 70 ଲକ୍ଷ। ଆଙ୍କର ବିଭିନ୍ନ ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ପ୍ରଦୀପ ମହାରଥୀ, ଦାମ ରାଉତ, ମହେଶ୍ୱର ମହାନ୍ତି ଅଲଗା ଅଲଗା କଥା କହୁଛନ୍ତି ବିଧାନସଭାରେ।
ନା, ଆପଣଙ୍କ ପାଖରେ ସେ ଲିଷ୍ଟ ଅଛି?
ଶୁଣନ୍ତୁ, ବିଧାନସଭାରେ ଶୁଣନ୍ତୁ, ପ୍ରାଇଭେଟ ଲୋକ ଯୋଉ ଲିଷ୍ଟ କରେ ସେ ଲିଷ୍ଟ ନୁହେଁ, ସରକାରଙ୍କର ପାଖରେ ସେ ଲିଷ୍ଟ କାହିଁକି?
ହଁ ହୁଁ ସରକାରୀ ଅଂଶରେ।
ମୋର କହିବା କଥା, ଓଡ଼ିଶା ସରକାରଙ୍କ ପାଖରେ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ କୁଆଡ଼େ ଗଲା?
ହଁ ଓକେ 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 ଓକେ
ଭାଗ ଚାଷ ଆଇନି କାହିଁକି ମିଛ ପ୍ରହସନ କଲ? ମନ୍ତ୍ରୀ କମିଟି ତ ବିରୋଧୀ ଦଳ ଭାଙ୍ଗି ନାହାନ୍ତି, କାହିଁକି ଅଟକାଇଲ ପ୍ରହସନ?
ହଁ ଓକେ ବିଲକୁଲ ବିଲକୁଲ ବିଲକୁଲ।
ଇଏ ରିଜଲ୍ୟୁସନ ଆଣିଲା ବେଳେ ବିଧାନସଭାରେ
ଖାଲି
ହଁ, ଇଏ
ବି ପ୍ରହସନ କରୁଥିଲ,
ଗୋଟେ ସ୍ପଷ୍ଟୀକରଣ,
ସମୟ
ଇଚ୍ଛା ନଥିଲା।
ଗୋଟେ ସ୍ପଷ୍ଟୀକରଣ,
ସରିଛି, ସମୟ ସରିଛି ମୋ ହାତରେ।
କାଳିଆ ଯୋଜନା ପରୋକ୍ଷରେ
ଗୋଟେ
ଓକେ, ସମୟ ସରିଛି,
ନିର୍ବାଚନରେ ବୈତରଣୀ
ସ୍ପଷ୍ଟୀକରଣ, ଗୋଟେ
ବହୁତ ବହୁତ
ପାରି ହେବା ପାଇଁ।
ସ୍ପଷ୍ଟୀକରଣ ମତେ ଆଲାଉ କରନ୍ତୁ, ଗୋଟେ ସ୍ପଷ୍ଟୀକରଣ 30 ସେକେଣ୍ଡର।
ଧନ୍ୟବାଦ। ଗୋଟେ 30 ସେକେଣ୍ଡ। ବିଲକୁଲ ବିଲକୁଲ। ହଁ
ଯୋଉ କୁହାଯାଉଛି ଚାଷୀମାନଙ୍କର ହେଇନାହିଁ, ଯୋଉ 30 ଲକ୍ଷ ଚାଷୀଙ୍କର ହିତାଧିକାରୀ ଲିଷ୍ଟ ଅଛି, ସେଟା ତାହେଲେ ମିଛ? ଯୋଉ 30 ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଆପଣ ଆଜ୍ଞା ଶୁଣି ଦିଅନ୍ତୁ, ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଆଜ୍ଞା ଶୁଣି ଦିଅନ୍ତୁ।
ତାହେଲେ ରାଜ୍ୟର କଣ 30 ଲକ୍ଷ? ରାଜ୍ୟ ଚାଷୀ 30 ଲକ୍ଷ କି? ରାଜ୍ୟ ଚାଷୀ କଣ 30 ଲକ୍ଷ? 75 ଲକ୍ଷ,
ଆପଣ କହିଲା ବେଳକୁ ମୁଁ ଅଟକୁନି, ଆପଣ ଛାନିଆ କାହିଁ କରୁଛନ୍ତି?
ଓକେ ଓକେ, ମୋ 30 ସେକେଣ୍ଡ।
ମିଛ କଥା କହିଲେ ଧରା ପଡ଼େ, ସେଥିପାଇଁ ଜୋର ଆପଣ ପାଟି
ହଁ ଓକେ, ବିଲକୁଲ
30 ଲକ୍ଷ ନୁହଁ।
କରିବେ, ମୋର କଣ୍ଠରୋଧ ଆପଣ କରିବେ।
ବିଲକୁଲ ବିଲକୁଲ। ସମୟ କହିବ ଯେ କିଏ ସତ କହୁଛି, କିନ୍ତୁ ଚାଷୀ ପୁଣି ଥରେ ସମସ୍ତେ କହୁଛନ୍ତି ଚାଷୀ ପାଇଁ ଆମେ, କିନ୍ତୁ ଚାଷୀ ସେଇ ଲୋକକୁ ଖୋଜୁଛି ଯେ ତା ପାଇଁ ପ୍ରକୃତରେ କିଏ ରହିଛି, ତା ସମସ୍ୟାର କିଏ ସମାଧାନ କରିବ, ତା ଚାଷ ଜମିକୁ କିଏ ଜଳ ଦେବ, କିଏ ସାର ଦେବ, କିଏ ଠିକ ମଞ୍ଜି ଦେବ ତାକୁ, କିଏ ତାର ଫସଲକୁ ଠିକ ପଇସା ଦେଇ କିଣିବ।
ରାଜ୍ୟରେ ଚାଷୀ 30 ଲକ୍ଷ ନୁହଁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।